ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଆଜି ଆମ ଗାଁରେ ଯାତ୍ରାର ତୃତୀୟ ରଜନୀ। ରଙ୍ଗମହଲ, ରଙ୍ଗର ମହଲ, ଯାତ୍ରା ରଙ୍ଗମହଲ ରଙ୍ଗ ଲଗାଉଛି ଆମ ଗାଁରେ। ବହୁତ ବଢ଼ିଆ ହେଉଛି, ହାଉସଫୁଲ୍ ହେଉଛି। ଆଉ କିଛି ସମୟ ପରେ ଯାତ୍ରା ଆରମ୍ଭ ହୋଇଯିବ। ଆମେ ବର୍ତ୍ତମାନ ଯାତ୍ରା ଷ୍ଟେଜ୍ ଆଡ଼କୁ ଚାଲିଲୁ। ଆସନ୍ତୁ ଦେଖିବା କ'ଣ କେମିତି ଯାତ୍ରା ପଡ଼ିଆର ହାଲଚାଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯାତ୍ରା ଅନୁଷ୍ଠାନ ପାଇଁ ତାଙ୍କ ରୋଷେଇ ଚାଲିଛି। ଜୟ ଜଗନ୍ନାଥ ଭାଇ। ଆଉ ଭାଇ, ଆଜି କ'ଣ ଆଇଟମ୍ ହେଉଛି?
ଆଜି?
ହଁ।
ଆଜି ହବ ମୁଗ ଡାଲମା, ଛୁଇଁ ଆଳୁ ଭଜା।
ଆଚ୍ଛା।
ବିଭିନ୍ନ ପ୍ରକାର ବେଶୀ ଛତୁ ଆଉ ତ।
ଆଜ୍ଞା ଭାଇ। ଆଉ ଭାଇ, କେତେ ଲୋକଙ୍କ ପାଇଁ ରୋଷେଇ ହେଉଛି?
150।
150। ଯାହା ହଉ। ଆପଣ ଏଠି କେତେ ଦିନ ହେଲା ରହିଲେଣି?
ଏଟା ବର୍ଷ ହେଲା।
ବର୍ଷେ ହେଲା। ଯାହା ହଉ, ଆପଣ ମା ଅନ୍ନପୂର୍ଣ୍ଣାଙ୍କ ଭଣ୍ଡାର ଦାୟିତ୍ୱ ନେଇଛନ୍ତି ମାନେ
ଭଣ୍ଡାର ନେଇଛି କି ପୂର୍ବ ଜନ୍ମ ଅଭିଶାପ ତ ଜାଣିଲୁ କେମିତି?
ନା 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 ନା, ସେମିତି ଭାବନ୍ତୁନି।
ଠିକ।
ଆପଣ ଦାନା ଯୋଗାଉଛନ୍ତି ନା?
ନା।
ଅନୁଷ୍ଠାନ।
ପିଆଜ ନଦେଲେ ଆମ 14 ପୁରୁଷ ଉଦ୍ଧାର।
ହଉ ହଉ ହଉ। ଫ୍ରେଣ୍ଡସ୍, ଦେଖୁଛନ୍ତି, ଏ ପାଖରେ ଭାଇ ଆମର କାର୍ଯ୍ୟରେ ବ୍ୟସ୍ତ। ଭାଇ, ଆଉ ଭଲ ଅଛନ୍ତି? ଏଁ? ଆଉ ଚାଲିଛି କାମ? ଆଚ୍ଛା, କେତେ ଦିନ ହେଲା ରହିଲେଣି ଏଇଠି?
ଏଇ ବର୍ଷ।
ଏଇ ବର୍ଷ। ଆପଣଙ୍କ ଘରଟା?
ଆମ ଘର ଭଦ୍ରକ।
ଆଚ୍ଛା ଆଚ୍ଛା। ତ ବାବା ଚାଲ। ଫ୍ରେଣ୍ଡସ୍, ଦେଖୁଛନ୍ତି, କୃଷ୍ଣା ଆମର ବ୍ୟସ୍ତ ହେଇ ପଡ଼ିଲାଣି। କହୁଛି, ବାବା ଚାଲ, ବାବା ଚାଲ। ହଁ? କୁଆଡ଼େ ଯିବା? ଯାତ୍ରା ଦେଖି। ମାଇଁ, ଜୟ ଜଗନ୍ନାଥ। ଆଉ କୁଆଡ଼େ ଯାଉଛ, କୁଆଡ଼େ? ଆଁ? କୁଆଡ଼େ ଯାଉଛ, କୁଆଡ଼େ? କୋଉ କୁଆଡ଼େ, କାହାକୁ? ଆଚ୍ଛା ଆଚ୍ଛା। ଆଉ ଯାତ୍ରା ହଉଛି, ଯାତ୍ରା ଦେଖିଲଣି?
ନା, ମୁଁ ଯାତ୍ରା କୋଉଠି ଦେଖିଲିଣି।
ଆଁ? ଆଉ ଦେଖୁନା, ଗୋଟିଏ ରାତି ଦେଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଆଉ କଣ ଯାତ୍ରାରୁ ଆସିଲ? ଆଁ? ଇଏ କଣ ସବୁ ଘରକୁ ଜଳଖିଆ?
ହଁ, ଇଏ ସବୁ ଜଳଖିଆ ଯାଉଛି। ଏଟା ଖୁସି ବାସି ଚାଲିଛି ଗାଁରେ।
ଆଜ୍ଞା, ବଡ ଆନନ୍ଦ ଚାଲିଛି ନାଇଁ?
ଆନନ୍ଦ, ଆନନ୍ଦ।
ଫ୍ରେଣ୍ଡସ୍, ଦେଖୁଛନ୍ତି, ସମସ୍ତଙ୍କ ମନରେ କେମିତି ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଲାଗି ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କୁଆଡ଼େ ବନ୍ଧୁ କୁଣିଆଙ୍କୁ ନେଇ ଆସିଲଣି? ତମରି ଯାତ୍ରା ନାଇଁ? ଆଁ? ଯାତ୍ରା ତ ତମ ପାଇଁ ଆଉ। ହଉ।
ଫ୍ରେଣ୍ଡସ୍, ଦେଖୁଛନ୍ତି ନା ଲୋକମାନେ କେମିତି ଖାଇ ପିଇ ପୁରା ମସ୍ତି ହଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ହଁ, ଇଏ କଣ ଝିଅ? ଯାହା ହଉ, ଯାତ୍ରା ତ ତମରି। ଆଉ ଆଜି ଟିକେଟ କେତେ ହେଇଛି? ନା, କେତେଟା ଟିକେଟ ହେଇଛି? ଦିଟା, ତିନିଟା। ପ୍ରତିଦିନ ଚାଲିଛି ନାଇଁ? ଯାହା ହଉ, ଏଇରକମ ଯାତ୍ରା ଚାଲିଥାଉ, ଭାଇ ମୋର ଆନନ୍ଦ କରୁଥାଉ। ହଉ ହଉ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭିଡ଼ିଓ କ୍ୟାମେରା ଫ୍ୟାମେରା କାଇଁ? ଛୁଆଙ୍କର କଣ?
ମୁଁ ଛୁଆ ହେଇଯାଇଛି। ସବୁଠୁ ଛୁଆ ମାନେ ହିଁ ସରଳ ଆଉ ଖୁସି। ଜୟ ଜଗନ୍ନାଥ ନାନା। ଭାଇ, ଜୟ ଜଗନ୍ନାଥ। ଆଉ କଣ ଯାତ୍ରା ଚାଲିଛି? ଆଉ ଯାତ୍ରା ଦେଖିଲଣି?
ଘରେ ଆସିଲେ କାଲି ଆସିବ।
ଜମା ଦେଖିନ? ଗୋଟାଏ ବହି ଦେଖୁନ?
ସେ ସବୁ ରହୁଛି ଘରେ, ସେ ପଳେଇ ଆସିଲେ।
ଆଚ୍ଛା।
କାଲି ସେ ସବୁ ରହିବ କେବେ?
ହଉ ହଉ ହଉ। ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ନନା, ଯାତ୍ରା ଦେଖିଲଣି? ଦେଖିନ?
ଗୋଟାଏ ରାତି।
ଏଇ ନନା, ଇଏ କି କଥା? ତମେ ଯାତ୍ରା ଦେଖିବନି, ଯାତ୍ରା ହବ ହଉଛି କାହା ପାଇଁ?
ରାତି ଦେଖିଛି, ନାଚ ବାଘ।
ଆଚ୍ଛା।
ବୁଢା ହିରୋ, ନାଚ ବାଘ ହଉନାହିଁ।
କଣ ଯାତ୍ରା ବାଗ ହଉନି? ଏତେ ଲୋକ ହଉଛନ୍ତି।
ଲୋକ କୁଆଡୁ କଣ ତ ପଳେଇ
ଆଚ୍ଛା, କାଲି ଯେତିକି ଲୋକ ହେଇଥିଲେ ସେ କୁଆଡୁ ଆସିଲେ? କୁଆଡୁ? ପହରଦିନ ଭଲ ହେଇଛି ବୋଲି କାଲି ଆସିଲେ ନା?
ପହରଦିନ ବୋଲେ ଫାଷ୍ଟ ରାତି। ଫାଷ୍ଟ ରାତି ମୁଁ ଯାଇଥିଲି, ମୋଟି ଭଲ ବାଘ ବହି ନାହିଁ।
ଯାହା ହଉ, ଲୋକ ତ ହଉଛନ୍ତି।
ଆଉ ଲୋକ କେମିତି କଣ କୋଉଠୁ ମାଡ଼ି ଯାଉଛନ୍ତି ଆମେ ଜାଣିଛୁ।
ଯାହା ହଉ, ଇଏ କଖାରୁଣି ପେଣ୍ଡାଲର କମାଲ।
ଆଜି ପରେ ହାରିଗଲେ ତୁ କାନ୍ଦିବୁନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ?
ଆଉ ଭଲ ସବୁ।
ଯାତ୍ରା ଦେଖା ହଉଛି?
ହଁ, ଗାଁର ଅନୁଷ୍ଠାନ, ଆଉ ଯାତ୍ରାଟା ଦେଖିବି।
କେତେ ରାତି ଦେଖିଲୁଣି?
2 ରାତି ଦେଖିଲିଣି, ଆଜି 3 ରାତି।
ଆଜି ତିନିରେ?
ହଁ।
ଆଁ?
3 ନମ୍ବର।
ଆଉ ଭଲ ହଉଛି?
ଭଲ ହଉଛି।
ଯାହା ହଉ, ତମ ପାଇଁ ତ ଯାତ୍ରା ଆଉ।
ଆଉ ଭଲ ହବ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଉ ଯାତ୍ରା ଚାଲିଛି ସରଗରମ?
ମୁଁ ଯାଉନି।
ଜମା ଯାଉନ? କାଇଁ, ଗୋଟାଏ ରାତି ଦେଖ। ଫ୍ରେଣ୍ଡସ୍, ଦେଖୁଛନ୍ତି ଯାତ୍ରା ପାଇଁ କେମିତି ଦୋକାନ ବଜାର ଜମୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ଆଉ ଆଜି ଯାତ୍ରା ଦେଖା ହଉଛି? ଯାହା ହଉ। ଜୟ ଜଗନ୍ନାଥ ବୁଢ଼ୀ, ଜୟ ଜଗନ୍ନାଥ। ଆଉ କ'ଣ ଭଲ ସବୁ? ଯାହା ହଉ, ଦେଖିଲି ଦୋକାନ ତ ଜମୁଛି ଆଉ ଯାତ୍ରା ପାଇଁ ଆଉ।
ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଯାତ୍ରା ଦେଖିଲଣି?
ବାଘ କଣ ଏଥର ଆସିଲା ନାହିଁ କି?
ଜୟ ଜଗନ୍ନାଥ। ଆଉ ଯାତ୍ରା ପାଇଁ ବେପାର ଜମୁଛି ନାଇଁ? ନନା, ଜୟ ଜଗନ୍ନାଥ। ନନା, ଜୟ ଜଗନ୍ନାଥ। ଆଉ ଯାତ୍ରା ଦେଖିଲଣି?
8,000 ଖର୍ଚ୍ଚ ବର୍ଷକୁ ଆଉ।
ଆଚ୍ଛା, ଯାଅ। ଜୟ ଜଗନ୍ନାଥ। ଆଉ ବେପାର ଚାଲିଛି? ଯାହା ହଉ, ଯାତ୍ରା ପାଇଁ ଜମୁଛି ନାଇଁ? ଠିକ ଅଛି। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖୁଛନ୍ତି ଯାତ୍ରା ପାଇଁ ଲୋକମାନେ କେମିତି ପୁରା ଉତ୍ସାହିତ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ। ଆଉ ବେପାର କେମିତି ହଉଛି ଭାଇ? ଚାଲିଛି। ହଉ, ଯାତ୍ରା ପାଇଁ ଜମୁଛି ତ ବେପାର, ଆଉ ଭଲ ହେଲା। ଆଉ ଏନି ଏ ବାପା ଦେଲାଣି। ଏଇ ତାକୁ ନେଇଯିବୁ ଘରକୁ। ଫ୍ରେଣ୍ଡସ୍, ଦେଖୁଛନ୍ତି ସମସ୍ତେ କେମିତି ମସଗୁଲ ଅଛନ୍ତି। ଜୟ ଜଗନ୍ନାଥ ଭାଇ। ଆଉ ଯାତ୍ରା ପାଇଁ ବେପାର ଜମୁଛି ନାଇଁ? ଯାହା ହଉ। ଜୟ ଜଗନ୍ନାଥ। ଯାହା ହଉ, ଯାତ୍ରାକୁ ତମ ଚାଉମିନଟା ସରଗରମ କରୁଛି। ଜୟ ଜଗନ୍ନାଥ ଭାଇ। ଆଉ ଆମ ଗାଁ ଯାତ୍ରାରେ କେମିତି ହଉଛି ବେପାର?
ହଁ, ଭଲ।
ଭଲ ହଉଛି। ଆମ ଅନୁଷ୍ଠାନ ଭଲ ଲାଗୁଛି?
ହଁ।
ଯାହା ହଉ। କଣ? ଫ୍ରେଣ୍ଡସ୍, ଦେଖୁଛନ୍ତି ଏଠି ବୁଢ଼ା ମଉସା ଜଣେ କେମିତି ବାଦାମ, ମଟର, ସୋଲା ଧରିକି ବସିଛନ୍ତି। ଏ ଅନୁଷ୍ଠାନରୁ ସମସ୍ତେ ନିଜ ନିଜର ଆନନ୍ଦ ବାଛି ନେଉଛନ୍ତି। କିଏ ଯାତ୍ରା ଦେଖିବାରେ ମସଗୁଲ, କିଏ ଖାଇ ପିଇ ମସ୍ତି କରୁଛି, ଆଉ କିଏ ମଧ୍ୟ ବେପାର ଲଗେଇ ଦୁଇ ପଇସା ବେପାର କରି ସିଏ ବି ଆନନ୍ଦ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ? ଆଉ କ'ଣ ଯାତ୍ରା ପାଇଁ କ'ଣ କହିବ?
ବହୁତ କିଛି କହିବୁ, ହେଲେ କିଛି କହିବା ପାଇଁ ନାହିଁ।
ଯାତ୍ରା ଦେଖିଲୁଣି? ଜମା ଦେଖିନୁ? ଆରେ, ଯାତ୍ରା ତମ ପାଇଁ, ତମେ ଯାତ୍ରା ଦେଖିବ ନା ଆଉ ହବ କେମିତି?
ଭାଇ, ଜୟ ଜଗନ୍ନାଥ। ଆଉ ଭାଇ, ନାଟକ ଦେଖିଲେଣି? କେମିତି ହଉଛି ନାଟକ?
ସେଇଭଳିଆ ଆଉ ଆଗ ଭଳି କଣ ସେ ଆଗ ଭଳି କଳା ପ୍ରଦର୍ଶନ କରିବାକୁ ନାହାନ୍ତି।
ତଥାପି ଲୋକ ହଉଛନ୍ତି କିନ୍ତୁ।
ଯାହାହେଲେ ବି ତ ସେଗୁଡ଼ା ପାର୍ଟି ନା।
ହଁ, ବି ନାଁ ଅଛି ପାର୍ଟିର, ତେଣୁ।
ନା ଥିଲେ ଯୋଉଭଳି କଳାକାର ମାନେ ଖେଳନ୍ତି ନାଟକ ଉପରେ, ସେମିତି ନାହିଁ। ଖାଲି ପ୍ଲେନ୍ ତାଙ୍କ ମ୍ୟୁଜିକଟା ଭଲ ରହୁଛି। ପୁରା ନାଟକକୁ ନେଇକରି ଚାଲିଛି, ସେଇଥିପାଇଁ।
ଯାହା ହଉ, ନାଟକ ଯାହା ହଉ ପଛେ, କିନ୍ତୁ ଅନୁଷ୍ଠାନ ଜୋରଦାର ଚାଲିଛି, ଫୁଲ ହଉଛି, ହାଉସ ଫୁଲ ହଉଛି।
ଲୋକ ହଉଛି ନା। ଦ୍ୱିତୀୟ ରାତିରେ 3 ଲକ୍ଷ 3.5 ଲକ୍ଷ ଟଙ୍କା ହେବା ବୋଧେ ପ୍ରଥମ। ଲୋକଙ୍କର ଗୋଟେ ହେଇଯାଉ, ଯାହାହେଲେ ବି ଆଉଛି ଗାଁକୁ ଦେଖିବା।
ଜୟ ଜଗନ୍ନାଥ। ଦେଖୁଛନ୍ତି କ୍ରିଷ୍ଣା କେମିତି ଡରି ଯାଉଛି ଏପଟରେ ଷଣ୍ଢକୁ ଦେଖି। ଗୋଟେ ଷଣ୍ଢ ଆସିଗଲାଣି, ଡରିକି ଠିଆ ହେଇଯାଇଛି କ୍ରିଷ୍ଣା ଆମର ଷଣ୍ଢକୁ ଦେଖିକି। ଖେଳୁଥିଲା ଆଜ୍ଞା। ଫ୍ରେଣ୍ଡସ୍, ଦେଖୁଛନ୍ତି ଆମର ଏଠି ଟିକେଟ୍ କାଉଣ୍ଟରରେ କେମିତି ଗହଳି ଲାଗିଛି। ଗତକାଲି ତ ଶୁଣିଲେ 3 ଲକ୍ଷରୁ ଅଧିକ ହେଇଛି, ପୁରା ହାଉସଫୁଲ୍ ହେଇଯାଇଛି। ପ୍ରଥମ ଦିନର ନାଟକ ବହୁତ ବଢ଼ିଆ ହେଇଥିଲା, ସେଥିପାଇଁ ଅଧିକ ଚେୟାର ମଗା ହେଲା। ପାଖରେ ଆମର ଯାତ୍ରା ଅନୁଷ୍ଠାନର ମୁଖ୍ୟ ଉମେଶ ଭାଇ ଆସିଗଲେ। ଜୟ ଜଗନ୍ନାଥ ଭାଇ। ଭାଇ, ଆଉ କ'ଣ କହିବ, ଯାତ୍ରା କେମିତି ଚାଲିଛି କ'ଣ?
ବହୁତ ବଢ଼ିଆ ଚାଲିଛି।
କାଲି କେତେ ହେଇଛି?
କାଲି 3,46,000।
ବାବା, ହାଇଲାଇଟ୍ କରିଛି ପୁରା।
ଆସ ଟିକେଟ୍ ନେଲା ନା ଟିକେଟ୍ ଦେଇଗଲାଣି ସେ। 6ଟା, ଏବେ 5ଟା 5:30 ବେଳେ ଆସିଲା, ନେଲା ନା ଆଉ କ'ଣ।
ଭାଇ, ପ୍ରଥମ ଦିନ କେତେ ହେଇଥିଲା?
2,76,000।
ପୁରା ଫୁଲ ଅଛି ନାଇଁ? ଯାହା ହଉ, ଆଜି ବଢିଆ ହବ।
କହିଲେ ମୁଁ ଦେଖୁଛି, ପଠଉଛି, ସେ ତାର ଟିକେଟ୍ କାଟିଦେବ ଆଉ।
ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କ'ଣ କହିବ, ଯାତ୍ରା ଅନୁଷ୍ଠାନ କେମିତି ଚାଲିଛି? ପୁରା ଫୁଲ ହଉଛି ନାଇଁ? ପୁରା ଆଗେଇ ଚାଲିଛି ନାଇଁ?
ଆଗେଇ ଚାଲିଛି।
ହଁ, ଯାହା ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ। ଆଉ କ'ଣ ଆମ ଯାତ୍ରା ଅନୁଷ୍ଠାନ ବିଷୟରେ କହିବେ, କୁହନ୍ତୁ। ହଁ।
ଯାତ୍ରା ଅନୁଷ୍ଠାନ କିଛି କହିବାର ନାହିଁ। ଏ ତ ଗୋଟେ ଅତି ପୁରାତନ ଅନୁଷ୍ଠାନ। ଆଜିକି 15-16 ବର୍ଷ ହେଲା ଚାଲିଛି ନିରବଚ୍ଛିନ୍ନ ଭାବରେ ଏବଂ ସଫଳତା ସହକାରେ। ଯେଉଁଭଳି ଆଶା କରା ନଯାଏ।
ବର୍ତ୍ତମାନ ଆମର କେନ୍ଦ୍ରାପଡ଼ା ଅଞ୍ଚଳରେ କି ଆମର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ପ୍ରାୟ 10 ଘଣ୍ଟା ଗୋଖାରୁଣି ବର୍ତ୍ତମାନ ଅଗ୍ରଗଣ୍ୟ ନାଟ୍ୟ ଆୟୋଜକ ସଂସ୍ଥା। ତେଣୁ ଇଏ
ହାଇ କହିଦିଅ ଧନ, ଫ୍ରେଣ୍ଡସ୍କୁ ଟିକେ ହାଇ କହିଦିଅ। ଫ୍ରେଣ୍ଡସ୍, ଦେଖୁଛନ୍ତି କୃଷ୍ଣା ଆଜି କେତେ ଏକ୍ସାଇଟେଡ଼ ଅଛି। ଆଜି ଦେବୀ ମଣ୍ଡପକୁ ଆସିଥିଲା, ଦେବୀ ମଣ୍ଡପରେ ମାଆଙ୍କର ପୂଜା ଚାଲିଥିଲା, ତ ସେଠୁ ଏଇ ମାଇକ୍ ବାଜୁଛି, ଶୁଣିକି ବାବା ଚାଲ, ବାବା ଚାଲ, ବାବା ଚାଲ। ତାକୁ ଆଜି ମୁଁ ନେଇକି ଆସିଛି, ସେ ଆଜି ବହୁତ ଖୁସି ଅଛି। ଆପଣମାନେ ଦେଖିଲେ ଯେ ପ୍ରଥମ ଦିନ 2 ଲକ୍ଷ ସମଥିଙ୍ଗ ହେଇଥିଲା, ଗତକାଲି 3,50,000 ପାଖାପାଖି ହେଇଯାଇଛି। ତ ଆମ ଷ୍ଟେଜ୍ କେମିତି ହାଇଲାଇଟ୍ କରୁଛି ଦେଖୁଛନ୍ତି। କୃଷ୍ଣା, ଇଆଡ଼େ ଏଇ ହଁ, ହାଇ ଫ୍ରେଣ୍ଡସ୍ କହିଦେଲୁ ଟିକେ। ହାଇ ଫ୍ରେଣ୍ଡସ୍, ଆଉ ଥରେ, ଆଉ ଥରେ କୃଷ୍ଣା, ଆଉ ଥରେ ହାଇ ଫ୍ରେଣ୍ଡସ୍ କହିଦିଅ। Hi friends.